ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଆମ ଓଡ଼ିଶାର ଆସିଥିବା ତିନୋଟି ଜିଲ୍ଲାର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଭଦ୍ରକ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ନିଯୁକ୍ତି ପଦ ଗୁଡ଼ାକ ରହିଛି। ସର୍ବପ୍ରଥମେ ଦେଖିବା ଯେଉଁଟାକି ଆସିଛି ଭଦ୍ରକ ଜିଲ୍ଲାର ନିଯୁକ୍ତିଟି। ଏଥିରେ ଦେଖନ୍ତୁ ପିଲାମାନେ, ଯେଉଁଟାକି ଜିଆର୍ଏସ୍ ପଦବୀ ପାଇଁ ନିଯୁକ୍ତି ଆସିଛି, ଗ୍ରାମ ରୋଜଗାର ସେବକ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଏଥିରେ ଗୁଡ଼ାଏ ପେଜ୍ ଅଛି, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ତକ ପିଲାମାନେ ଆପଣମାନେ ପଢ଼ିପାରିବେ। ନିଯୁକ୍ତି ବିଜ୍ଞାପନ। ଭଦ୍ରକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀରେ ନିଯୁକ୍ତି ଆସିଛି। ତାରିଖ ଏଇ ଦେଖନ୍ତୁ, 4/10/2024 ନିଯୁକ୍ତି ପଦବୀଟା ଆସିଛି। ଟିକେ ଜାଣିନେବା। ଦେଖନ୍ତୁ ପିଲାମାନେ, ଭଦ୍ରକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚୁକ୍ତିଭିତ୍ତିକ ଭିତ୍ତିରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିୟୋଜିତ ହେବାକୁ ଥିବା 146ଟି ଗ୍ରାମ ରୋଜଗାର ସେବକ ପଦବୀ ପୂରଣ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ଠାରୁ ଆବେଦନପତ୍ର ଆହ୍ୱାନ କରାଯାଉଛି। ନୂତନ ଭାବେ ନିୟୋଜିତ ହେବାକୁ ଥିବା ଗ୍ରାମ ରୋଜଗାର ସେବକକୁ ଜିଆର୍ଏସ୍ ମାସିକ ଦରମା ରହିଛି ପିଲାମାନେ, 7,000 ଟଙ୍କା ମିଳିବ। ଏକ ବର୍ଷରୁ ଅଧିକ ଏବଂ 6 ବର୍ଷରୁ କମ୍ କାର୍ଯ୍ୟ ସଫଳତା ସହିତ କରିବା ପରେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ମାସିକ 8,500 ଟଙ୍କା ପାଇପାରିବେ ଏବଂ 6 ବର୍ଷରୁ ଅଧିକ ସମୟ ସଫଳତାର ସହିତ କାମ କରିବା ପରେ ପ୍ରତି ମାସରେ 8,880 ଟଙ୍କା ପାଇବେ। ସାଲାରୀଟା ଏହା ରହିଛି ପିଲାମାନେ। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ, ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ, 5/11/2024 ରହିଛି। ଖାଲି ପଦବୀ ସଂଖ୍ୟା, ପାରିଶ୍ରମିକ, ବୟସ, ଯୋଗ୍ୟତା ମାନଦଣ୍ଡ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ସମ୍ବନ୍ଧୀୟ ବିସ୍ତୃତ ବିଜ୍ଞାପନ ଜିଲ୍ଲା ସରକାରୀ ୱେବସାଇଟ୍, ଏଇ ଯେଉଁ ଦିଏନି କି, ଏଇ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। https:/bhadrak.odisha.gov.inରେ ଉପଲବ୍ଧ। ଏଇ ସାଇଟ୍କୁ ଯାଇକି ଆପଣମାନେ ଅଧିକ ତଥ୍ୟ ଜାଣିପାରିବେ। ଦେଖିବା ପିଲାମାନେ, ଆପଣମାନେ ଆବେଦନ କିପରି କରିବେ ସେଇଟା ଦେଖିବା। ତ ସର୍ବପ୍ରଥମେ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆରମ୍ଭ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 5/10/2024ରୁ ଅଲରେଡ଼ି ପିଲାମାନେ ଆରମ୍ଭ ହେଇଛି। କ୍ଲୋଜିଂ ଡେଟ୍ ରଖାହେଇଛି 5/11/2024। ଏଇ ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ପଦବୀ ତ ମୁଁ କହିଦେଲି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 146ଟା ରଖାହେଇଛି। କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ ୟୁଆର୍ ପିଲାମାନଙ୍କର ରଖାହେଇଛି 77ଟା, ଯେଉଁଥିରେ କି ଓମେନ୍ମାନଙ୍କର ରହିଛି 25ଟା। ଏସ୍ ସି ବି ସି ପିଲାମାନଙ୍କର ରହିଛି 13ଟା, ଯେଉଁଥିରେ କି ଓମେନ୍ମାନଙ୍କର ରଖାହେଇଛି 5ଟା। ଏସ୍ ସି ପିଲାମାନଙ୍କର ରଖାହେଇଛି 22ଟା, ଓମେନ୍ମାନଙ୍କର ରଖାହେଇଛି 8ଟି ପଦବୀ। ଏସ୍ ଟି ପିଲାମାନଙ୍କର ରଖାହେଇଛି 34, ଓମେନ୍ମାନଙ୍କର ରଖାହେଇଛି 11। ଟୋଟାଲ ପଦବୀ ଉପରେ ଦେଖିବା ପାଇଁ ହେଲେ 146ଟା ପଦବୀ ରହିଛି ଆଉ ଓମେନ୍ମାନଙ୍କର ରହିଛି 49। ସେମିତିକି ସ୍ପେଶାଲ କ୍ୟାଟେଗୋରୀ ୱାଇଜ୍ ବି ଭେକେନ୍ସି ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କର ପାଇଁ ରହିଛି ଦୁଇଟା ପଦବୀ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ସାତଟି ପଦବୀ ଆଉ PWD category ରହିଛି ଟୋଟାଲ ଆଠଟି ପଦବୀ। ତାପରେ ଦେଖିବା ପିଲାମାନେ, ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। The minimum qualification of the candidate should be plus 10th or +2 pass. ଆପଣ ଦଶମ କିମ୍ବା +2 ପାସ୍ କରିଥିଲେ ହିଁ ଆପଣ ଆବେଦନ କରିପାରିବେ। ଆଉ କ'ଣ ଦରକାର ନା candidate shall be able to speak, read and write Odia. ଆପଣ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍, ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। A candidate must have attained the age of 18 years and must not be above 40 years. ଏଇ ଯେଉଁ ଡେଟ୍ ଦିଆନି କି, 1/10/2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଉଥିବା ଦରକାର କିମ୍ବା 40 ବର୍ଷରୁ କମ୍ ହେଉଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ରିଲାକ୍ସେସନ୍ ଅଫ୍ ଅପର ଏଜ୍, ଯେଉଁମାନଙ୍କର ଅଧିକ ଏଜ୍ ହେଇଥିବ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ରିଲାକ୍ସେସନ୍ କ'ଣ ରହିଛି ନା the upper age limit is relaxable by 5 years. 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି। ବିଲଙ୍ଗିଂ ଟୁ ଯେଉଁମାନେ କି SC, ST, SEBC, women category ଯାଉଥିବେ, ସେମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। The upper age limit is also relaxable 10 years. 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ ଯେଉଁମାନେ କି person with disabilities, PWD category ଯାଉଥିବେ। ତାପରେ ଦେଖିବା ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆପଣମାନେ ଆବେଦନ କିପରି କରିବେ।
How to apply? ଯେଉଁ ପିଲାମାନେ ଚାହୁଁଥିବେ ଜିଆର୍ଏସ୍ ପଦବୀରେ ଆବେଦନ କରିବା ପାଇଁ, ଆବେଦନ କରିବାର ପ୍ରୋସେସ୍ ବର୍ତ୍ତମାନ କହୁଛି, ଆପଣମାନେ ଭଲ କି ଶୁଣନ୍ତୁ। ଦେଖନ୍ତୁ, ଲେଖା ହେଇଛି clearly, "Interested candidate may submit their application in the prescribed application format, annexure 1." Annexure 1ଟି ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ। ପିଲାମାନେ, ଭେରି କ୍ଲିଅରଲି ଲେଖା ହେଇଛି, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। Application for the post of Gram Rozgar Sevak GRS, Bhadrak district, addressing ଏଇ ଯେଉଁ ଦିଆନି କି CDO cum EO, ଜିଲ୍ଲା ପରିଷଦ ଭଦ୍ରକ, through register post or speed post before 5/11/2024। ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଆନେକ୍ସର ଫର୍ମଟି ଦେଖାଇ ଦେଉଛି। ଏ ଫର୍ମଟି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଏଇଟା ହେଉଛି ଫର୍ମଟି ପିଲାମାନେ। ଏଥିରେ ଆପଣଙ୍କୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଆପଣ କ'ଣ କରିବେ ନା, ଏଇ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ପ୍ରିଣ୍ଟ କାଢ଼ିଲା ପରେ ଡିଟେଲ୍ସ ଲେଖିବେ। ଦେଖନ୍ତୁ, ଲେଖା ହେଇଛି "Application form for the post of Gram Rozgar Sevak". ଏଇଟା ହେଉଛି ତାଙ୍କ ଫର୍ମଟେ। ଏଥିରେ ଦେଖନ୍ତୁ, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ଫାଦର୍ସ ହଜବେଣ୍ଡ ନେମ୍, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଅଥବା ଯେଉଁମାନେ ମ୍ୟାରେଡ୍ ହେଇଥିବେ ସେମାନେ ହଜବେଣ୍ଡଙ୍କ ନାଁ ଲେଖିବେ। ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଦେବେ କରେସ୍ପଣ୍ଡେନ୍ସ ଆଡ୍ରେସ୍, ନିଜର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ। ରେଜିଷ୍ଟର ଇମେଲ୍ ID, ନିଜର ଇମେଲ୍ ID ଦେବେ। ରେଜିଷ୍ଟର ମୋବାଇଲ ଆଇଡି ଦେବେ। କ୍ୟାଟେଗୋରୀ, ଯେଉଁମାନେ କି ଯେଉଁ କ୍ୟାଟେଗୋରୀ ଯାଉଥିବେ ନିଜର କ୍ୟାଟେଗୋରୀ ଲେଖିବେ। ଯେଉଁମାନେ ୟୁଆର୍ ଯାଉଥିବେ ୟୁଆର୍ ଲେଖିବେ। ST, SC, SCB, ଯିଏ ଯେଉଁ କ୍ୟାଟେଗୋରୀ ଯାଉଥିବେ କ୍ୟାଟେଗୋରୀଟି ପକାଇଦେବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ଜେଣ୍ଡର ଲେଖିବେ, ମେଲ୍ ଅର୍ ଫିମେଲ୍, ଯିଏ ଯାହା ହେଉଥିବେ। ଏଥିରେ ମେଲ୍ ଥିଲେ ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ। ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିଦେବେ। ନିଜର ଆଧାର ନମ୍ବରଟା ନେବେ, ଆଧାର ନମ୍ବର ଲେଖା ହେଇଛି। ତାପରେ ଦେଖନ୍ତୁ ପିଲାମାନେ, ହ୍ୱେଦର ପର୍ସନ୍ ୱିଥ୍ ଡିସେବିଲିଟି, ଯେଉଁମାନେ PWD category ଯାଉଥିବେ ସେମାନେ ୟେସ୍ ଦେବେ, ନହେଲେ ନ ଦେବେ। ତାପରେ ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ସେମାନେ ୟେସ୍ ଦେବେ, ନହେଲେ ନ ଲେଖିବେ। ତାପରେ ଦେଖନ୍ତୁ, ହ୍ୱେଦର ସ୍ପୋର୍ଟସ୍ ପର୍ସନ୍, ଯେଉଁମାନେ କି ସ୍ପୋର୍ଟସ୍ ପର୍ସନ୍ ଥିବେ ସେମାନେ ୟେସ୍ ଦେବେ, ନହେଲେ ନ ଦେବେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ନିଜର ଏଜୁକେସନାଲ୍ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। Educational qualification, examination pass, year of passing, କେବେ ପାସ୍ ଆଉଟ୍ ହେଇଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ମାର୍କ ସିକ୍ୟୋର କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟେଜ ରଖିଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 10th pass କରିଛନ୍ତି, ଏଠି ଲେଖିବେ examination pass 10th, passing year, for example 2008ରେ pass out ହେଇଛନ୍ତି। ଟୋଟାଲ୍ ମାର୍କ ଦିଅନ୍ତୁ, ଆପଣଙ୍କର 600 ଥିଲା, 600ରୁ କେତେ ରଖିଲେ, ଫର୍ ଏକ୍ଜାମ୍ପଲ୍ 438 ରଖିଲେ, ତେବେ ଆପଣଙ୍କର ଟୋଟାଲ୍ ଏଠି ପରସେଣ୍ଟେଜ ହେଇଯିବ 73%। ସେମିତିକି ଆପଣଙ୍କର 10th, +2, graduation, ଯିଏ ଯାହାର କ୍ୱାଲିଫିକେସନ୍ ଥିବ ଲେଖି ପକେଇବେ। ତାପରେ ଦେଖନ୍ତୁ ପିଲାମାନେ, ଲାଙ୍ଗୁଏଜ ପ୍ରଫିସିଏନ୍ସି। ଏଥିରେ ଦେଖନ୍ତୁ ଲେଖା ହେଇଛି ଇଂଲିଶ, ଓଡ଼ିଆ। ଇଂଲିଶରେ ଆପଣ can you read, can read, yes or no? ଆପଣ ଯଦି ଇଂଲିଶରେ ପଢ଼ିପାରୁଥିବେ ଦେବେ, ୟେସ୍ ଦେବେ, ନହେଲେ ନ ଦେବେ। କେନ୍ ରାଇଟ୍, ଯଦି ଆପଣ ଇଂଲିଶରେ ଲେଖିପାରୁଥିବେ ଦେନ୍ ୟେସ୍ ଦେବେ, ନହେଲେ ନ ଦେବେ। କେନ୍ ସ୍ପିକ୍, ଆପଣ ଇଂଲିଶରେ କହିପାରୁଥିଲେ ୟେସ୍ ଦେବେ, ନହେଲେ ନ ଦେବେ। କିନ୍ତୁ ପିଲାମାନେ, ଓଡ଼ିଆଟା ମାଣ୍ଡେଟରୀ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଓଡ଼ିଆରେ ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ସବୁଗୁଡ଼ାକ ୟେସ୍ ଭରିଦେବେ। ତାପରେ ଡିଟେଲ୍ସ ଅଫ୍ କମ୍ପ୍ୟୁଟର ପ୍ରଫିସିଏନ୍ସି, ଆପଣଙ୍କର ଯଦି କମ୍ପ୍ୟୁଟରରେ କୋର୍ସ କରିଛନ୍ତି କମ୍ପ୍ୟୁଟର ଲେଖିଦେବେ, ଏଥିରେ କେଉଁ କୋର୍ସ କରିଛନ୍ତି। ତାପରେ ଡିକ୍ଲାରେସନଟି ପଢ଼ି ନେବେ। ଏଥିରେ ନିଜର ପ୍ଲେସ୍ଟି ଦେବେ ଆଉ ଡେଟ୍ ପକାଇଦେବେ। ଏଥିରେ ନିଜର ସିଗ୍ନେଚର ମାରିଦେବେ। ସିଗ୍ନେଚର ମାରିଲା ପରେ ଏଥିରେ ଆଉ ଗୋଟେ ପିଲାମାନେ କହିବା ପାଇଁ ଭୁଲି ଯାଇଛି। ଏଥିରେ ଦେଖନ୍ତୁ, affix photo, passport size photographs, ଆପଣଙ୍କୁ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ। ଲଗେଇ ସାରିଲା ପରେ କ'ଣ କରିବେ ନା, ଆ ପଛପଟେ ପିଲାମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବନି କି, ମେଟ୍ରିକ୍, +2, ଗ୍ରାଜୁଏସନ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ହଉ, ଏକ୍ସପିରିଏନ୍ସ ହଉ, ଯାହା ଥିବ ଆଟାଚ୍ କରିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଥରେ ମଧ୍ୟ ମୁଁ କହିଦେଉଛି ଆପଣମାନେ କିପରି ଆବେଦନ କରିବେ। ଏଇଟା ବାରମ୍ବାର କହୁଛି ପିଲାମାନେ, ଆପଣଙ୍କୁ କେବଳ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣ ପୋଷ୍ଟାଲ ଯାଇକି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବିଫୋର୍ 5/11/2024 ପୂର୍ବରୁ। କାହାକୁ କରିବେ ନା, ଏଇ ଯେଉଁ ଆଡ୍ରେସଟା ଲେଖିବେ, ଟୁ ଜାଗାରେ ଲେଖିବେ CDO କମ୍ ଇଓ, ଜିଲ୍ଲା ପରିଷଦ ଭଦ୍ରକ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ କହିଦେଲି କି କିଛି ଦିନ ତଳେ ପିଲାମାନେ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଭଦ୍ରକ ଜିଲ୍ଲାର ନିଯୁକ୍ତି ଆଣନ୍ତୁ। ଆସିଯାଇଛି ପିଲାମାନେ, ଏବେ ଆପଣମାନେ ଆବେଦନ କରନ୍ତୁ ମୁଁ କହିବି। ଆଉ ଯଦି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣମାନେ ବୁଝିପାରୁନାହାନ୍ତି, ଦୟାକରିକି ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ତା'ର ସମାଧାନ କରିପାରିବି। ତ ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା, ଯେଉଁଟାକି ଆସିଛି ପିଲାମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। Office of the Collector, District Magistrate, Keonjhar ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ ଜବ୍ଟି। ତ ଏଇଟା ଆସିଛି 5 ଅକ୍ଟୋବର 2024 ଜବ୍ଟି ଆସିଛି। ପୋଷ୍ଟ ରହିଛି ଦେଖନ୍ତୁ, guest teacher, PGT teacher, teacher ପଦବୀ, ଶିକ୍ଷକ ପାଇଁ ପଦବୀ ଗୁଡ଼ାକ ଆସିଛି। କ୍ୟାଟେଗୋରୀ ପୋଷ୍ଟ ରଖାହେଇଛି ଯେଉଁ ନାଁ ଗୁଡ଼ାକ, ଫାର୍ଷ୍ଟ ସିରିଏଲ୍ PGT ଓଡ଼ିଆରେ ତିନିଟା ପଦବୀ ଭ୍ୟାକେନ୍ସି ଅଛି, PGT ଇଂଲିଶରେ ତିନିଟା ପଦବୀ ଭ୍ୟାକେନ୍ସି ଅଛି, PGT ଆନ୍ଥ୍ରୋପୋଲୋଜିରେ ଗୋଟେ ପଦବୀ ଭ୍ୟାକେନ୍ସି ଅଛି, PGT ଇକୋନୋମିକ୍ସରେ ଗୋଟେ ପଦବୀ ଭ୍ୟାକେନ୍ସି ଅଛି। ଦେଖନ୍ତୁ, PGT ଏଜୁକେସନରେ ମଧ୍ୟ ଗୋଟେ ପଦବୀ ଭ୍ୟାକେନ୍ସି ଅଛି, PGT ହିଷ୍ଟ୍ରିରେ ମଧ୍ୟ ଗୋଟେ ପଦବୀ ରଖାହେଇଛି, PGT political ସାଇନ୍ସରେ ମଧ୍ୟ ଗୋଟେ ପଦବୀ ରଖାହେଇଛି, PGT ସୋସିଓଲୋଜିରେ ମଧ୍ୟ ଗୋଟେ ପଦବୀ ରଖାହେଇଛି, PGT ଫିଜିକ୍ସରେ ତିନିଟା ପଦବୀ ଅଛି ଆଉ PGT କେମିଷ୍ଟ୍ରିରେ ତିନିଟା ପଦବୀ ରଖାହେଇଛି, PGT botany, ଯେଉଁମାନେ ବଟାନୀରେ କୋର୍ସ କରିଥିବେ, ତିନିଟା ପଦବୀ ରଖାହେଇଛି ଆଉ PGT ଜୁଓଲୋଜିରେ ମଧ୍ୟ ତିନିଟା ପଦବୀ ରଖାହେଇଛି, PGT ମ୍ୟାଥମେଟିକ୍ସରେ ତିନିଟା ପଦବୀ ରଖାହେଇଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଦବୀ ଗୁଡ଼ାକ କହିଗଲି, ଯେଉଁଗୁଡ଼ାକ ଟିଚର୍ସ ପଦବୀ ଆସିଛି ଆଉ ଭ୍ୟାକେନ୍ସି କ'ଣ କ'ଣ ରହିଛି କହିଦେଲି। ଏବେ ଜାଣିବା ପିଲାମାନେ, ଆପଣମାନେ ଆକୁ ଆବେଦନ କିପରି କରିବେ। ଏଇଟା ମଧ୍ୟ ପିଲାମାନେ ସ୍ପିଡ୍ ପୋଷ୍ଟ ରଖାହେଇଛି। ଆପଣ କେବଳ ସ୍ପିଡ୍ ପୋଷ୍ଟ କରିକି ଏ ପଦବୀଟି ଆବେଦନ କରିପାରିବେ। The last date of receipt application in the office of the District Welfare Office, Keonjhar, ଏଇଟା ଆଡ୍ରେସରେ ପଠାଇବେ। 23/10/2024 ପୂର୍ବରୁ ଆପଣଙ୍କୁ ପିଲାମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତାର ଗୋଟେ ଫର୍ମାଟଟା ମଧ୍ୟ ରହିଛି। ଆପ୍ଲିକେସନ୍ ଯେଉଁ ଫର୍ମାଟରେ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଫର୍ମାଟଟି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟଟି, Application form for the post of guest teacher। ତ ଏଥିରେ ଯେଉଁଟାକି ଆସିଛି, to the District Welfare Officer, କେନ୍ଦୁଝରରୁ ଆସିଛି। ଏଥିରେ ଲେଖିବେ, to be filled in capital letters, category of PGT post applied for। ଆପଣମାନେ ଯେଉଁ ପଦବୀ, PGT English or PGT history or PGT economics, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଲେଖିବେ। ପୋଷ୍ଟଟି କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଦେଖନ୍ତୁ, ଫୁଲ୍ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ନିଜର ଫୁଲ୍ ନାଁ ଲେଖିବେ ଏଥିରେ। Name of the father's name, ବାପାଙ୍କ ନାଁ ଲେଖିବେ ଆଉ ଯେଉଁମାନେ ମ୍ୟାରେଡ୍ ଥିବେ ତାଙ୍କର ହଜବେଣ୍ଡଙ୍କ ନାଁ ଲେଖିବେ। ଏଥିରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଟ୍ ଦେବେ, ପୋଷ୍ଟ ଦେବେ, ଭାୟା ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ ଆଉ ପିନ୍କୋଡ଼୍ଟେ ଦେବେ, ମୋବାଇଲ ନମ୍ବରଟେ ଦେବେ। ପ୍ରେଜେଣ୍ଟ ଆଡ୍ରେସଟି ମଧ୍ୟ ପକାଇବା ପାଇଁ ପଡ଼ିବ। At, post, via, district, state, pincode ପକାଇବେ। ପକାଇଲା ପରେ 5 ନମ୍ବରରେ ଦେଖନ୍ତୁ, whether ST, SC, SEBC, OBC, ଯେଉଁ ପିଲାମାନେ ଯାହା ଥିବେ କ୍ୟାଟେଗୋରୀ ୱାଇଜ୍ ଏଠିରେ ଆପଣ ଲେଖିପାରିବେ, ନିଜର କାଷ୍ଟ ଲେଖିପାରିବେ। ତାପରେ 6 ନମ୍ବରରେ ଦେଖନ୍ତୁ, ଜେଣ୍ଡର, ଆପଣ ମେଲ୍ ଅର୍ ଫିମେଲ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ ପକାଇବେ ଏଥିରେ। ଏଜ୍ ଅନ୍ 1/10/2024 ସୁଦ୍ଧା, ଏଇ ଯେଉଁ ଡେଟ୍ ଦିଏନି କି, 1/10/2024 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଇଥିବ, କେତେ ମାସ ହେଇଥିବ ଆଉ କେତେ ଦିନ ହେଇଥିବ, ଏଇଟା କାଲକୁଲେସନ୍ କରିକି ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 9 ନମ୍ବର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବା ପାଇଁ ପଡ଼ିବ। Name of the examination, year of passing, name of the board or university, full mark, mark secured ଆଉ ପରସେଣ୍ଟେଜ୍। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। Name of the examination, for example 10th, ଆପଣ ଦଶମ କେବେ ପାସ୍ କରିଛନ୍ତି। Year of passing, for example 2008ରେ। Name of the board BSE Odisha. Full mark 600 mark ରଖାହେଇଛି। ସିକ୍ୟୁର୍ଡ ମାର୍କ ଫର୍ ଏକ୍ଜାମ୍ପଲ୍ 438, ପରସେଣ୍ଟେଜ୍ ହେଇଯିବ 73%। ସେମିତିକି ଆପଣମାନେ କାଲକୁଲେସନ୍ କରିକି ନିଜର ଯାହା ମାର୍କ ରହିଥିବ ଆପଣମାନେ ଲେଖିବେ। 10th, +2, +3, ଯାହା ଯାହାର କ୍ୱାଲିଫିକେସନ୍ ଥିବ ଆପଣମାନେ ଭରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମଟି ଆପଣମାନେ ପଢ଼ି ନେବେ ଭଲ କି। ସିଗ୍ନେଚର୍ ଅଫ୍ the applicant, ନିଜର ନାଁ ଏଥିରେ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ। ତାପରେ କ'ଣ କରିବେ ପିଲାମାନେ? ଏଥିରେ ଆଉ ଗୋଟେ ଆପଣଙ୍କର ଫଟୋ କପିଟେ ଲଗେଇବେ। ଲଗେଇଲା ପରେ ଆ ପଛପଟେ ଏଇ ଫର୍ମାଟଟି ତାର ପଛପଟେ ଆପଣଙ୍କର ସବୁ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିକି ଯେଉଁ ଦିଆଯାଇଥିବା ସ୍ପିଡ୍ ପୋଷ୍ଟ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆଉ ଥରେ ଆଡ୍ରେସଟି ଆପଣମାନଙ୍କୁ କନଫର୍ମ କରିଦେଉଛି। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, Office of the District Welfare Office, Keonjhar, ଏଥିରେ ଆପଣ ଆଡ୍ରେସଟି ଲେଖିକି 23/10/2024 ପୂର୍ବରୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି ଆସିଥିଲା କେନ୍ଦୁଝର ଡିଷ୍ଟ୍ରିକ୍ଟର ନିଯୁକ୍ତିଟି। ଏବେ ପିଲାମାନେ, ଆପଣମାନଙ୍କ କାମ, ଯଦିଓ ଆପଣମାନଙ୍କୁ କୌଣସି ଡାଉଟ୍ ହେଇଥାଏ, ଆପଣମାନେ ଡାଇରେକ୍ଟଲି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇପାରିବି। ତ ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଶେଷ ନିଯୁକ୍ତିଟି, ଯେଉଁଟାକି ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ପିଲାମାନେ, ଜବ୍ଟି ଆସିଛି Office of the Dean and Principal, Bhima Bhoi Medical College and Hospital ତରଫରୁ ଗୋଟେ ଜବ୍ଟି ଆସିଛି ପିଲାମାନେ। ତ ସର୍ବପ୍ରଥମେ ଦେଖିଦେବା ପଦବୀଟି, ତାପରେ ଦେଖିବା ଆକୁ ଆବେଦନ କିପରି କରିବା। ନେମ୍ ଅଫ୍ the post ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ଗୋଟେ ରଖାହେଇଛି ୟୁଆର୍ ପିଲାମାନଙ୍କ ପାଇଁ। ସାଲାରୀ 30,000 ଟଙ୍କା ରଖାହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା +2 science pass with 2 years DMLT। ଆପଣ DMLT 2 ବର୍ଷ କରିଥିବେ or BSc in MLT from government recognise। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟରୁ ପାସ୍ ଆଉଟ୍ ହେଇଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ DO କୁହାହେଉଛି, ୟୁଆର୍ ମାନଙ୍କ ପାଇଁ ରଖାହେଇଛି ଗୋଟେ, ସାଲାରୀ ରଖାହେଇଛି 20,000 ଟଙ୍କା। ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ଗ୍ରାଜୁଏଟ୍ ୱିଥ୍ PGDCA। ଆପଣମାନେ ଗ୍ରାଜୁଏଟ୍ କରିଥିବେ ଆଉ କମ୍ପ୍ୟୁଟରରେ କୋର୍ସ କରିଥିଲେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଟୋଟାଲ ପଦବୀ ରଖାହେଇଛି ଦୁଇଟା ପଦବୀ। ତ ବର୍ତ୍ତମାନ ଡିସ୍କସ୍ କରିବା ଆପଣମାନେ କିପରି ଆବେଦନ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ବି ପିଲାମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, "The filled application form should reach office of the undersigned by speed post or register post." ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ ବିଫୋର୍ 21/10/2024 ପୂର୍ବରୁ। ଏଇ ଯେଉଁ ଆଡ୍ରେସଟା, ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀରକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ମୁଁ ତାର ଫର୍ମଟି ମଧ୍ୟ ଦେଖାଇ ଦେଉଛି, ଆପ୍ଲିକେସନ୍ ଫର୍ମାଟଟି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟଟି। ଆପଣମାନେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଏଥିରେ ଆଡ଼ଭର୍ଟାଇଜ୍ ନମ୍ବରଟି ପକାଇବେ। ଏଥିରେ ଦେଖିକି ପକାଇବା ପାଇଁ ପଡ଼ିବ, ଯେଉଁ ଆଡ଼ଭର୍ଟାଇଜ୍ ନମ୍ବରଟି ପକାଇବେ। Application for the post of, ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, DMLT ହେଉ କିମ୍ବା DO ହେଉ, ଯିଏ ଯେଉଁ ପଦବୀ ପାଇଁ ଚାହୁଁଛନ୍ତି, ଏଥିରେ ଲେଖିବେ ନିଜର ପୋଷ୍ଟଟି। ଏଥିରେ ଲେଖିବେ name of the candidate, block letter, ବଡ଼ ଲେଟରରେ ନିଜ ନାଁ ଲେଖିବେ। Name of father's mother's name, ଆପଣ ବାପାଙ୍କ ନାଁ ଲେଖିବେ କି ମାଆଙ୍କ ନାଁ ଲେଖିବେ। ସେକ୍ସ ମେଲ୍ ଅର୍ ଫିମେଲ୍ ଲେଖିବେ। Marital status married or unmarried ଲେଖିବେ। Category SC, ST, SEBC, UR, women, PW, ଯେଉଁ କ୍ୟାଟେଗୋରୀ ଯାଉଥିବେ ଆପଣ କ୍ୟାଟେଗୋରୀ ଲେଖିପାରିବେ ଏଥିରେ। ଫର୍ ରିଲାକ୍ସେସନ୍ ଅନଲି, ଏଜ୍ ମାନେ ଯେଉଁମାନଙ୍କର ଅଧିକ ହେଇଥିବ, ସେମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଜ୍ ଅନ୍ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ ସୁଦ୍ଧା ଆପଣଙ୍କର ଯେଉଁ ଡେଟ୍ କେତେ ହେଇଛି, କେତେ ବର୍ଷ ହେଇଛି ଲେଖିବେ। ପରମାନେଣ୍ଟ ଆଡ୍ରେସଟି ପକାଇବେ। ପ୍ରେଜେଣ୍ଟ ଆଡ୍ରେସଟି ଲେଖିବା ପାଇଁ ପଡ଼ିବ। At post, PS, via, pincode ସବୁ ଲେଖିବେ। ନ୍ୟାସନାଲିଟି ଲେଖିଦେବେ ଇଣ୍ଡିଆନ୍, ରିଲିଜିଅନ୍ ଲେଖିବେ ହିନ୍ଦୁ। କଣ୍ଟାକ୍ଟ ନମ୍ବର ନିଜର ଦେଇଦେବେ। ଇମେଲ୍ ଆଡ୍ରେସଟି ଦେଇଦେବେ। ଆଧାର ନମ୍ବରଟି ମଧ୍ୟ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖା ହେଇଛି, ଏଥିରେ ଆଉ କିଛି ଡାଉଟ୍ ନାହିଁ ପିଲାମାନେ। Name of the examination part 10th, ଆପଣ ନେମ୍ ଅଫ୍ the board, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ଇୟର୍ ଅଫ୍ ପାସିଂ, କେବେ ପାସ୍ ଆଉଟ୍ ହେଇଛନ୍ତି, ସାର୍ଟିଫିକେଟ୍ ନମ୍ବର ଆଣ୍ଡ ଡେଟ୍ ଲେଖିବେ। ଫୁଲ୍ ମାର୍କ କେତେ, ମାର୍କ ସିକ୍ୟୁର୍ଡ କେତେ, କେତେ ପରସେଣ୍ଟ, ଯେମିତିକି 10th ହଉ, +2 ହଉ, diploma, degree, post graduation, others ଲେଖିଲା ପରେ କରେଣ୍ଟ ଅକୁପେସନ୍, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଯିଏ ଯଦି ସର୍ଭିସ୍ କରୁଥିବେ ଲେଖିବେ, ଆପଣ ଯେଉଁ ଫିଲ୍ଡରେ ଆପଣ ସର୍ଭିସ୍ କରୁଛନ୍ତି ଲେଖିବେ। ଏକ୍ସପିରିଏନ୍ସ ମଧ୍ୟ ଲେଖିବେ। Name of the organisation, institution where work, ଆପଣ ଯେଉଁଠି କାମ କରୁଛନ୍ତି, ପାଷ୍ଟ କେତେରୁ କେତେ କାମ କରୁଛନ୍ତି, କେତେରୁ କେତେ, ଫ୍ରମ୍ କେତେ ଡେଟ୍ରୁ କେତେ ପର୍ଯ୍ୟନ୍ତ କାମ କରୁଛନ୍ତି। ନେଚର ଅଫ୍ ୱାର୍କ, ଆପଣ କେଉଁ ଫିଲ୍ଡରେ କାମ କରୁଛନ୍ତି ଲେଖିବେ। ଲେଖିଲା ପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ପଢ଼ିଲା ପରେ ଏଥିରେ ଲେଖିବେ ପ୍ଲେସ୍, ଡେଟ୍, ସିଗ୍ନେଚର ଦେଇକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ପିଲାମାନେ, ସବୁ ଜବ୍ ଗୁଡ଼ାକ ଦେଖନ୍ତୁ, ଯେତିକ ଯାକ ଆସିଥିଲା ସବୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ପିଲାମାନେ। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ହେଇଥାଏ ପିଲାମାନେ, ଆପଣମାନଙ୍କୁ ଅନୁରୋଧ କରୁଛି ବାରମ୍ବାର, ଆପଣମାନେ ଜମାରୁ ଭୟଭୀତ ହୁଅନ୍ତୁନି। ଆପଣମାନେ ମୋତେ ଫ୍ରିଲି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ତ ଠିକ୍ ଅଛି ପିଲାମାନେ, ମୁଁ ଆସିଥିବା ଆମ ତିନୋଟି ଜିଲ୍ଲାର ନିଯୁକ୍ତି ବିଷୟରେ କହିଦେଲି ଡିଟେଲ୍ସ। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଫର୍ମଟି ଭଲ ଭାବେ ଆବେଦନ କରନ୍ତୁ। ଆଉ ଯଦିଓ କୌଣସି ଅସୁବିଧା ହେଇଥାଏ, ଆପଣମାନେ ଜମାରୁ ଭୟ ନ ହେଇକି କମେଣ୍ଟ ସଙ୍ଗେ ସଙ୍ଗେ କରନ୍ତୁ ପିଲାମାନେ। ଆଉ ଡେଟ୍ ଚାଲିଗଲେ କ'ଣ ଆସିବ କି ପିଲାମାନେ, କୁହନ୍ତୁ? ଡେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଥରେ ସମୟ ଗଲା ପରେ ଆସିବ ନାହିଁ। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।
Till my shadow.